ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ପର୍ବ ଭାଇ ଓ ଭଉଣୀର ସମ୍ପର୍କ ଏବଂ ସେମାନଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ଆହୁରି ଅଧିକ ଦୃଢ଼ ଓ ଗଭୀର ବନାଇଥାଏ। ପ୍ରତିବର୍ଷ ଆମ୍ଭେମାନେ ରକ୍ଷାବନ୍ଧନ ପର୍ବ ପାଳନ କରିଥାଉ, କିନ୍ତୁ ଅଧିକାଂଶ ଲୋକ ଆଜି ବି ଜାଣିନାହାନ୍ତି ଯେ ଏହି ପର୍ବର ଆରମ୍ଭ କେମିତି ହୋଇଥିଲା। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏହାର କାହାଣୀ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ଇତିହାସ ଆମକୁ ମହାଭାରତ କାଳରୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୁତିଦେବୀ ନାମକ ଜଣେ ଖୁଡ଼ି ଥିଲେ। ସେ ଶିଶୁପାଳ ନାମକ ଗୋଟିଏ ବିକୃତ ପିଲାଟିକୁ ଜନ୍ମ ଦେଇଥିଲେ ଏବଂ ଏହା କୁହାଯାଉଥିଲା କି ଶିଶୁପାଳ ଯାହାର ସ୍ପର୍ଶରେ ଭଲ ହେବେ, ତାହାର ହାତରେ ଶିଶୁପାଳଙ୍କର ମୃତ୍ୟୁ ହେବ। ଗୋଟିଏ ଦିନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଖୁଡ଼ି ଘରକୁ ଦେଖା କରିବାକୁ ଯାଇଥିଲେ ଏବଂ ଯେମିତି ଶ୍ରୁତିଦେବୀ ଶ୍ରୀକୃଷ୍ଣଙ୍କ ହାତରେ ଶିଶୁପାଳଙ୍କୁ ରଖିଦେଲେ, ତ ଶିଶୁପାଳ ଏକଦମ ଠିକ୍ ହୋଇଗଲେ। ଶିଶୁପାଳ ଠିକ୍ ହୋଇଯିବାର ଦେଖି ଶ୍ରୁତଦେବୀ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ଯେବେ ସେ ଏହା ଭାବିଲେ ଯେ ଶ୍ରୀକୃଷ୍ଣଙ୍କ ହାତରେ ତାର ମୃତ୍ୟୁ ହେବ, ତ ସେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଶିଶୁପାଳ ଯେତେ ଭୁଲ କଲେ ବି ତାର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ନ ହେବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର 100ଟି ଭୁଲ କ୍ଷମା କରିବାର ବଚନ ଦେଲେ। ଆଗକୁ ଯାଇ ଶିଶୁପାଳ ଗୋଟିଏ ବହୁତ ବଡ଼ ଖରାପ ରାଜା ହେଲେ। ତାଙ୍କର କ୍ରୂରତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଥରେ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ସେହି ସମୟରେ ସଭାରେ ଶିଶୁପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେହି ସଭାରେ ପହଞ୍ଚିଲେ, ତ ଯୁଧିଷ୍ଠିର ତାଙ୍କର ସମ୍ମାନ ସହକାରେ ସତ୍କାର କଲେ। କିନ୍ତୁ ଶିଶୁପାଳକୁ ଏହା ପସନ୍ଦ ଆସୁନଥିଲା। ଶିଶୁପାଳ ସେହି ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଖରାପ ବ୍ୟବହାର ସହିତ ଅପମାନଜନକ କଥା କହୁଥିଲେ। ଶିଶୁପାଳର ଏହିପରି ବ୍ୟବହାର ଦେଖି ଭଗବାନ ଶ୍ରୀକୃଷ୍ଣ ତାର ସେଇ 100ଟି ଭୁଲର କ୍ଷମାର କଥା ତାକୁ ମନେ ପକାଇଥିଲେ। କିନ୍ତୁ ଶିଶୁପାଳ ଶ୍ରୀକୃଷ୍ଣଙ୍କ କଥାକୁ ନ ଶୁଣି ଅପମାନ ଦେଉଥାନ୍ତି। ଯେମିତି ଶିଶୁପାଳର 100ଟି ଭୁଲ ପୂରା ହୋଇଗଲା, ତ ଭଗବାନ ଶ୍ରୀକୃଷ୍ଣ ରାଗିକି ସୁଦର୍ଶନ ଚକ୍ରରେ ଶିଶୁପାଳର ବଧ କରିଦିଅନ୍ତି। ଶିଶୁପାଳର ବଧ କରି ସୁଦର୍ଶନ ଚକ୍ର ଫେରିବା ସମୟରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ଟିକେ ଆଘାତ ହୋଇଯାଏ ଏବଂ ସେଠାରୁ ରକ୍ତ ବାହାରୁଥାଏ। ସେହି ସମୟରେ ଦ୍ରୌପଦୀ ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ତାଙ୍କର ଶାଢ଼ୀ ଚିରିକି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦିଅନ୍ତି, ଯାହା ବଦଳରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କରିବାର ବଚନ ଦିଅନ୍ତି। ବସ୍ତ୍ରହରଣ ସମୟରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ଏହି ପବିତ୍ର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।